ପୋଲିସ କଣ ସାଙ୍ଗ କି? କାହାକୁ ବିଚ ରାସ୍ତାରେ ମାରୁଛି ପୋଲିସ? ସେମାନେ କଣ ଚୋର, ଡକାୟତ କିମ୍ବା କ୍ରିମିନାଲ କି? ଯଦି ସେମାନେ କ୍ରିମିନାଲ, ତେବେ ପୋଲିସ ଛାଡ଼ିଦେଲା କାହିଁକି? ଯଦି ନୁହନ୍ତି, ତେବେ ଏମାନଙ୍କୁ ଏଭଳି ବ୍ୟବହାର କାହିଁକି? ଜଳେଶ୍ୱର ପୋଲିସର ଏ କି ସେବା? ପୋଲିସ ଏକାଡେମୀରେ କଣ ଏହି ଶିକ୍ଷା ଦିଆଯାଇଥିଲା? ସାମ୍ନାକୁ ଆସିଛି ପୋଲିସର ଗୁଣ୍ଡାଗିରିର ଭିଡିଓ। ପାଟ୍ରୋଲିଂ ସମୟରେ ସାଧାରଣ ଲୋକଙ୍କୁ ଏଭଳି ବ୍ୟବହାର କାହିଁକି? ଟିକେ ନଜର ପକାନ୍ତୁ ଏହି ସିସିଟିଭି ଭିଡିଓ ଉପରେ। ରାସ୍ତା କଡ଼ରେ ଦୁଇ ଜଣ ଯୁବକ ଛିଡ଼ା ହୋଇଛନ୍ତି। ପାଟ୍ରୋଲିଂ ଗାଡ଼ିଟି ଆସିଲା, କିଛି ପ୍ରଶ୍ନ ପଚାରିଲା। କିନ୍ତୁ ଏ କଣ, ହଠାତ୍ କାହିଁକି ବସିଲା ପାହାର? ଖାଲି ପାହାର ନୁହେଁ, ଗୋଇଠା ପରେ ଗୋଇଠା ମାରି ଚାଲିଲେ ଏହି ପୋଲିସ କର୍ମଚାରୀ। ବାଲେଶ୍ୱର ପୋଲିସର ଏହି ଗୁଣ୍ଡାଗିରି ଆଇନର ଗାଲକୁ ଶକ୍ତ ଜାବଡ଼ା ଭଳି। ତେବେ ଏନେଇ ଜଳେଶ୍ୱର ଥାନାଧିକାରୀଙ୍କୁ ପଚାରିବାରୁ ସେ କହିଥିଲେ, ଘଟଣା ସମାଧାନ ହୋଇଯାଇଛି। ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ, ତେଣୁ ଏମିତି ହୋଇଛି।
କଥାବାର୍ତ୍ତା ହେଇକି ମିଶା ଲାଗି କୁଣ୍ଡା କୁଣ୍ଡି ହେଇଛନ୍ତି ଆଉ ସେଟା ଆଉ ହେଲା କି ଆଉ ରାତିରେ ସେତେବେଳେ ଲେଟ୍ ନାଇଟ୍ ହେଇଥିଲାଣି। ପିଆ ପିଇ କରିକି ବୁଲୁଥିଲେ ଆଉ କଣ।
କିନ୍ତୁ ମାଡ଼ ମାରିବା କି ଗୁଣ୍ଡାଗିରି କଥାରେ କୌଣସି ଦିଗକୁ ଗୁରୁତର ସହ ନେଲେ ନାହିଁ ଆଇଆଇସି। ତେବେ ଦେଖାଯାଉ, ଜନସାଧାରଣଙ୍କ ରକ୍ଷକ ବୋଲାଉଥିବା ପୋଲିସର ଏହି ଗୁଣ୍ଡାଗିରି ପାଇଁ ବରିଷ୍ଠ ଅଧିକାରୀମାନେ କ'ଣ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦ କୁଇଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.